NCRB ରିପୋର୍ଟରେ କହୁଛି ଯେ ସେମାନେ ଲାଷ୍ଟ ଡିକେଡ଼ରେ 1895 ଜଣ ଚାଷୀ ଆତ୍ମହତ୍ୟା କରିଥିଲେ ଏଇ ଡିଷ୍ଟ୍ରେସ୍ ସେଲ୍ ପାଇଁ। ସେଇ ଆଧାରରେ ଯେତେବେଳେ ଆଜି ଆଡ଼ଜର୍ନମେଣ୍ଟ ମୋସନ୍ ଗୋଟେ ଦଳ ଦ୍ୱାରା ଅଣାହେଇଛି, ସେଥିରେ ଆଲୋଚନାରେ ଭାଗ ନ ନେଇ ସେମାନେ ୱାକଆଉଟ୍ କରିକି ଯାଉଛନ୍ତି ଆଉ ଗଲାବେଳେ କହିଯାଉଛନ୍ତି ଯେ ବିଜେପି କଂଗ୍ରେସ ଭାଇ ଭାଇ, ଚାଷୀଙ୍କ ପାଇଁ ସମସ୍ୟା। ଯେତେବେଳେ ଚାଷୀଙ୍କ ପାଇଁ ଯଦି ସମସ୍ୟା ଅଛି, ରାଜରାସ୍ତା ଅପେକ୍ଷା ବିଧାନସଭା ପ୍ରକୃଷ୍ଟ କ୍ଷେତ୍ର ଅଛି ଏବଂ ବିଧାନସଭାରେ ଆପଣ ତଥ୍ୟଭିତ୍ତିକ କଥା ଜାଣିପାରିବେ। ୱେଲ୍ ଆସିକି ହାଙ୍ଗାମା କଲେ, ବାଜା ବଜେଇଲେ, ତୁରି ବଜେଇଲେ, ହୋ ହଲ୍ଲା କଲେ କ'ଣ ଆଲୋଚନା ହେବ ନା ରାଜ୍ୟବାସୀ ଶୁଣିବେ? ବିଜେଡ଼ି ଆଉ କଂଗ୍ରେସ ଏ ଦୁଇ ଜଣ ଭାଇ ଭାଇ, ଦୁଇ ଜଣ 7 ଦିନ ଧରିକିରି ଗୃହକୁ ଅଚଳାବସ୍ଥା କରିଥିଲେ। ଆଜି ସେମାନଙ୍କ ଚେତା ପଶିଲା। ଆଜି ସେମାନେ ଆଡ଼ଜର୍ନମେଣ୍ଟ ମୋସନ ଆଣିକିରି ୟାକୁ ଆଲୋଚନା କଲେ ଏବଂ ସମସ୍ତ ତଥ୍ୟ ମଧ୍ୟ ପାଇଲେ ଏବଂ ମନ୍ତ୍ରୀ ମଧ୍ୟ ଆଶ୍ୱସ୍ତ କଲେ ଯେ ଆମେ ସମସ୍ତ ଧାନ କିଣିବୁ। ଇଏ ଗୋଟେ ମାନେ ବିଚିତ୍ର ମାନେ ନୀତି। ବିଜୁ ଜନତା ଦଳର ସରକାର 24 ବର୍ଷ ଶାସନ କରିକି ଗଲେ ଏବଂ ତାଙ୍କ ସରକାର ସମୟରେ NCRB ରିପୋର୍ଟରେ କହୁଛି ଯେ ସେମାନେ ଲାଷ୍ଟ ଡିକେଡ଼ରେ 1895 ଜଣ ଚାଷୀ ଆତ୍ମହତ୍ୟା କରିଥିଲେ ଏଇ ଡିଷ୍ଟ୍ରେସ୍ ସେଲ୍ ପାଇଁ। ସେଇ ଆଧାରରେ ଯେତେବେଳେ ଆଜି ଆଡ଼ଜର୍ନମେଣ୍ଟ ମୋସନ୍ ଗୋଟେ ଦଳ ଦ୍ୱାରା ଅଣାହେଇଛି, ସେଥିରେ ଆଲୋଚନାରେ ଭାଗ ନ ନେଇ ସେମାନେ ୱାକଆଉଟ୍ କରିକି ଯାଉଛନ୍ତି ଆଉ ଗଲାବେଳେ କହିଯାଉଛନ୍ତି ଯେ ବିଜେପି କଂଗ୍ରେସ ଭାଇ ଭାଇ। ଯେତେବେଳେ 7 ଦିନ ଧରିକିରି ସେମାନେ ହାଉସ୍ ବନ୍ଦ କରୁଥିଲେ, ଦୁଇ ଜଣଙ୍କ ବ୍ୟାନରରେ ସମାନ କଥା ଲେଖା ଥିଲା, ଚାଷୀଙ୍କ ପାଇଁ ସମସ୍ୟା। ଯେତେବେଳେ ଚାଷୀଙ୍କ ପାଇଁ ଯଦି ସମସ୍ୟା ଅଛି, ରାଜରାସ୍ତା ଅପେକ୍ଷା ବିଧାନସଭା ପ୍ରକୃଷ୍ଟ କ୍ଷେତ୍ର ଅଛି ଏବଂ ବିଧାନସଭାରେ ଆପଣ ତଥ୍ୟଭିତ୍ତିକ କଥା ଜାଣିପାରିବେ। ୱେଲ୍ ଆସିକି ହାଙ୍ଗାମା କଲେ, ବାଜା ବଜେଇଲେ, ତୁରି ବଜେଇଲେ, ହୋ ହଲ୍ଲା କଲେ କ'ଣ ଆଲୋଚନା ହେବ ନା ରାଜ୍ୟବାସୀ ଶୁଣିବେ? ଆପଣ ତ ଦେଖିଲେ, ଆମେ NCRB reporter ପୁରା 2016, 17, 18, 19, 21 ସବୁର ରିପୋର୍ଟ ଆମେ ଦେଖେଇଲୁ ଯେ 1895 ଚାଷୀ ତୁମ ସମୟରେ ଆତ୍ମହତ୍ୟା କରୁଛନ୍ତି। ଆମ ସମୟରେ ଚାଷୀ 15 ଲକ୍ଷରୁ ଆସିକି 22 ଲକ୍ଷ ହେଲେ ଏବଂ ଧାନ ଦେଲେ କେତେ? ପାଖାପାଖି 1 କୋଟି ଟନ୍, ଯାହାକି ପାଖାପାଖି 30,000 କୋଟି ଟଙ୍କା। ଏଇଟା କି ଓଡ଼ିଶା ଇତିହାସରେ ନଥିଲା କି କୌଣସି ରାଜ୍ୟରେ ବି ଆକୁ ଦେଇନଥିଲେ। ତେଣୁ ସେ ଜାଗା ସମୟରେ ଇଏ କହୁଛନ୍ତି କ'ଣ ନା ଯେ କଂଗ୍ରେସ ବିଜେପି ଭାଇ ଭାଇ। ଇଏ ବିଜେଡ଼ି ଆଉ କଂଗ୍ରେସ ଏ ଦୁଇ ଜଣ ଭାଇ ଭାଇ, ଦୁଇ ଜଣ 7 ଦିନ ଧରିକିରି ଗୃହକୁ ଅଚଳାବସ୍ଥା କରିଥିଲେ। ଆଜି ସେମାନଙ୍କ ଚେତା ପଶିଲା। ଆଜି ସେମାନେ ଆଡ଼ଜର୍ନମେଣ୍ଟ ମୋସନ ଆଣିକିରି ୟାକୁ ଆଲୋଚନା କଲେ ଏବଂ ସମସ୍ତ ତଥ୍ୟ ମଧ୍ୟ ପାଇଲେ ଏବଂ ମନ୍ତ୍ରୀ ମଧ୍ୟ ଆଶ୍ୱସ୍ତ କଲେ ଯେ ଆମେ ସମସ୍ତ ଧାନ କିଣିବୁ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।